ନମସ୍କାର, ଦାସ ହାଉସ୍ରେ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଗୋଟେ ହାଉସିଂ ପ୍ରୋଜେକ୍ଟକୁ ଆସିଛୁ, ଯାହା ହେଉଛି ଆମର ଅଛି ଚକାଆଖି ପ୍ଲେସମେଣ୍ଟ। ଏଇଟା ଗୋଟେ ଗୁଆଳିରେ ଅଛି ଏଇଟା। ଆଉ ଏଇଟା ଅଛି 30 ଫୁଟ ପ୍ଲସ୍ ଜାଗାଟା, ମାନେ ରାସ୍ତାଟା ଅଛି 30 ଫୁଟ ପ୍ଲସ୍ ରାସ୍ତାଟା ଅଛି। ଆଗକୁ ଦେଖିବା। ଛକଟା ରହୁଛି ଆଗରେ, ପୁରା ଛକଟା ଗୋଟେ ଅଛି। ଆଉ ଏଇଟା ପୁରା ଛକରୁ ପୁରା କର୍ଣ୍ଣର ପଏଣ୍ଟରେ ଜାଗାଟା ଛାଡ଼ି ଜାଗାଟା ଅଛି। ଆଉ ଏପଟ ସାଇଡ଼ରେ ଅଲରେଡ଼ି ଘର ହେଉଛି, ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ ହେଉଛି। ଡୁପ୍ଲେକ୍ସ ପ୍ରୋଜେକ୍ଟ 1200 ସ୍କୋୟାର ଫୁଟରେ ଅଛି ଏଇଟା। ଆଉ 30 ଫୁଟିଆ ରୋଡ଼ ରହୁଛି। ଆଉ ଏଠି 1 ଏକରର ଜାଗା ଅଛି ଆମ ପାଖେ ଏଠି, ଯାହାକି କେବଳ ହାଉସିଂ ପ୍ରୋଜେକ୍ଟ ହେବ। ଆଉ ଭଲ ବି ରେଟ୍ ରହିବ। ଲୋନ୍ ଆଭେଲେବୁଲ୍ ଅଛି, ଏଲ୍ଆଇସିରେ କରିପାରନ୍ତି। ଯଦି ଆପଣଙ୍କର ଯଦି କୌଣସି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଥାଏ, ତା ଦେହରେ ବି ଆପଣ ଲୋନ୍ କରିପାରିବେ। କିନ୍ତୁ ଆମ ତରଫରୁ ଆମେ ଏଲ୍ଆଇସିରେ ଏଇ ପ୍ରୋଜେକ୍ଟଟା, ଯାହାକି 1200 ସ୍କୋୟାର ଫୁଟ ଭିତରେ ଘର ହେଇଛି। ଏରିଆ ଗ୍ୟାରେଜ ଅଛି। ଗ୍ୟାରେଜରେ ଆମର ଏଇଟା ଫାଷ୍ଟ ରହିଲା, କାମ ଚାଲୁଛି ଦେଖନ୍ତୁ। ଫାଷ୍ଟ ରହିଲା ଗୋଟେ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ଚାଲିଛି। ଗୋଟେ ବେଡ଼ରୁମ୍ ରହିଲା। ଏଇଟା ବି ଗୋଟେ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ଅଛି। ଏଇଟା କିଚେନଟା, ଏଇଟା କିଚେନଟା ହେବ। ଆଉ ଏଇଟା ଟଏଲେଟ୍ ମାଷ୍ଟର, ସେଇଟା ମାଷ୍ଟର ବେଡ଼ରୁମ୍ଟା। ସେପଟଟା ଅଛି ମାଷ୍ଟର ବେଡ଼ରୁମ୍ଟା। ଏଇଟା ଡାଇନିଂ ସ୍ପେସ୍, ଛୋଟିଆ ସ୍ପେସ୍ ରହୁଛି ଗୋଟେ ଡାଇନିଂ। ଆଉ ଉପରେ ବି, ଉପରକୁ ଯିବା। ଷ୍ଟେପ୍ ନେଇଯିବ। ଉପରେ ଏଇଟା ଉପରକୁ ଆସିଲେ ଉପରେ ବି ରହୁଛି, ଦୁଇଟା ବେଡ଼ରୁମ୍ ରହୁଛି, ଯାହାକି ଇଏ ଗୋଟେ ବେଡ଼ରୁମ୍ ଅଛି। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଅଲରେଡ଼ି ଜଣେ ବୁକିଂ କରିସାରିଛି, ତାର କାମ ଚାଲିଛି। ଆଉ ଆପଣଙ୍କର ଯଦି ଏତିକି ଫାସିଲିଟି ଅଛି ଯେ ଆପଣ 50% ଡିପୋଜିଟ୍ କରିଥିଲେ। କିଚେନଟା ଅଛି ଦେଖନ୍ତୁ, ଏଇଟା କିଚେନଟା ଅଛି। ସାମ୍ନାରେ ଗୋଟେ ଡାଇନିଂ ରହିଲା। ଏଇଟା ବି ଗୋଟେ ଡାଇନିଂ ରହିଲା। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଏଇଟା ବି ବେଡ଼ରୁମ୍। ଏଇଟା ମାଷ୍ଟର ବେଡ଼ରୁମ୍ ହେବ। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଇଟା ମାଷ୍ଟର ରୁମ୍। ସେପଟେ ଗୋଟେ ରହିଲା, ଏପଟେ ଗୋଟେ ରହୁଛି ଗୋଟେ ଠାକୁର ଘର ବୋଧେ ଏଇଟା ଠାକୁର ଘର କି କମନ୍ ବାଥରୁମ୍ କରିପାରିବେ, ଯାହା ଚାହିଁବେ ଆପଣ ଏଇଟାକୁ କରିପାରିବେ। ମଝି ସ୍ପେସ୍ଟା ଡାଇନିଂ ରହିଲା। ଆଉ ଆପଣ ଯଦି ଚାହିଁବେ ଟ୍ରିପ୍ଲେକ୍ସ କରିବାକୁ, ଟ୍ରିପ୍ଲେକ୍ସ କରିପାରିବେ। ତ ସେଥିପାଇଁ ବି ଦିଆଯାଉଛି। ଆପଣ ଚାହିଁଲେ ବି ଟ୍ରିପ୍ଲେକ୍ସ କରିପାରିବେ। ସେଥିପାଇଁ ଅଲରେଡ଼ି କାମ ଉପରକୁ ଚାଲିଛି। ଟ୍ରିପ୍ଲେକ୍ସ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବ୍ୟାଙ୍କ ଫାଇନାନ୍ସ ସବୁ ଅଛି। ହଁ, ଚାଲ ବାଁକୁ ଚାଲ। ଏଇଟା ହଁ, ବାଁକୁ ବାଁକୁ ବାଁକୁ। ମୁଣ୍ଡ ବସେଇ।
ଓନରଙ୍କ ସହିତ ଆମେ କଥା ହେବା, ସେ କେମିତି କ'ଣ ତାଙ୍କର ପୋଜିସନ୍ ଦେଉଛନ୍ତି, କେତେ ପରସେଣ୍ଟ ଡିପୋଜିଟ୍ ନେଉଛନ୍ତି ମାନେ ରେଜିଷ୍ଟ୍ରେସନ୍ ପାଇଁ, ଆଉ କ'ଣ ସବୁ ଫାସିଲିଟି ରହିଛି ସେ ପ୍ରୋଜେକ୍ଟ ଉପରେ ସାର୍ ଆମକୁ କହିବେ, ସେ ବିଷୟରେ ଆମେ କଥା ହେବା। ପ୍ରୋଜେକ୍ଟ ଯେଉଁ ଲଞ୍ଚ କରିଛନ୍ତି ନୂଆ ପ୍ରୋଜେକ୍ଟ, ସେ ବିଷୟରେ ଆମ କଷ୍ଟମରକୁ ଟିକେ କହନ୍ତୁ, କେମିତି ଆପଣଙ୍କ ସବୁ ଫାସିଲିଟି ଅଛି ସେ ପ୍ରୋଜେକ୍ଟରେ, କ'ଣ ସବୁ ସୁବିଧା ରହିଛି ଲୋକଙ୍କ ପାଇଁ।
ଆମର ଏଇଟା ମେଗା ଡୁପ୍ଲେକ୍ସ ହାଉସିଂ ପ୍ରୋଜେକ୍ଟ, ଚକାଆଖି ପିସ୍ କ୍ୟାମ୍ପସ୍ CPC ବୋଲି ଏଇଟା ପ୍ରୋଜେକ୍ଟ ନାଁ ଦିଆହେଇଛି। ଏଇଟା 4 BHK duplex, 2 BHK ground floor, 2 BHK first ଫ୍ଲୋରରେ ରହିଛି। ଦୁଇଟା ଫ୍ୟାମିଲି ଇଣ୍ଡିପେଣ୍ଡେଣ୍ଟଲି ଆକୋମୋଡେଟ୍ ହେଇପାରିବେ।
ତ କେତେ ସ୍କୋୟାର ଫୁଟରେ ରହୁଛି ଲ୍ୟାଣ୍ଡ ଏରିଆଟା?
ଲ୍ୟାଣ୍ଡ ଏରିଆ ଆମର 1200 ସ୍କୋୟାର ଫୁଟ ରହୁଛି।
ଆଜ୍ଞା, କନଷ୍ଟ୍ରକ୍ସନ୍?
କନଷ୍ଟ୍ରକ୍ସନ୍ ରହୁଛି 2000 ସ୍କୋୟାର ଫୁଟ ଟୋଟାଲ।
ଟୋଟାଲଟା?
ହଁ।
ଫାର୍ଷ୍ଟ ଫ୍ଲୋର କେତେ ରହୁଛି?
ଫାର୍ଷ୍ଟ ଫ୍ଲୋର ରହୁଛି 940।
ସେକେଣ୍ଡ?
ଆଉ ଗ୍ରାଉଣ୍ଡ ଫ୍ଲୋର 940। ଆଉ ହେଡ୍ ରୁମ୍ ଉପରେ ରହୁଛି 200। ଏମିତି ଆରାଉଣ୍ଡ 2000 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ୍ ଏରିଆ ରହୁଛି।
ଆଉ
Individual borewell with water ready tank ଦିଆଯିବ, individual boundary with MS grill gate, gated community, 24 hours security ଦିଆଯିବ ପ୍ରୋଜେକ୍ଟରେ। ଆଉ ଟ୍ରାନ୍ସଫର୍ମର ବି ପ୍ରୋଜେକ୍ଟ ଟ୍ରାନ୍ସଫର୍ମର ଦିଆଯିବ। ମାର୍କେଟ କମ୍ପ୍ଲେକ୍ସ ବି ପ୍ରୋଭିଜନ୍ ରହିଛି। ଗୋଟେ ଏଇଟା ଗୋଟେ ଭଲ ଗେଟେଡ୍ କମ୍ୟୁନିଟିର ସୁବିଧା ରହୁଛି।
ଆଉ ସାର୍, ରେଜିଷ୍ଟ୍ରେସନ୍ ବାବଦରେ କେମିତି କ'ଣ ନେଉଛନ୍ତି? ଯଦି ବୁକିଂ ଆମାଉଣ୍ଟ କେତେ ରହିଛି ରେଜିଷ୍ଟ୍ରେସନ୍?
ଆପଣ ବୁକିଂ ଆମାଉଣ୍ଟ ଦେବେ 5 ଲାକ୍ସ। ବୁକିଂ ଆମାଉଣ୍ଟ ଦେଇଦେଲେ, 30% ଦେଲେ ଆମେ ଆମର ରେଜିଷ୍ଟ୍ରେସନଟା ହେଇଯିବ, ସେଲ୍ did ହେଇଯିବ with construction agreement. Construction agreement, as per construction agreement ସେ ପାର୍ଟ ୱାଇଜ୍ ପେମେଣ୍ଟ ଦେଉଥିବେ। ଆମର ସରିଯିବ, ପ୍ଲିନ୍ଥ ଲେଭେଲ୍ ସରିଯିବ, 15% ଦେବେ। ଟାଇ ବିମ୍ ବନ୍ଧା ହେଇଗଲା ପରେ 15% ଦେବେ। ଗ୍ରାଉଣ୍ଡ ଫ୍ଲୋର୍ ସ୍ଲାବ୍ କାଷ୍ଟିଂ ବେଳକୁ 15% ଦେବେ। ଫାର୍ଷ୍ଟ ଫ୍ଲୋର୍ ସ୍ଲାବ୍ କାଷ୍ଟିଂ ବେଳକୁ 15% ଦେବେ। ଆଉ inner and outer plastering ପାଇଁ, ଫିନିସିଂ ପାଇଁ 15%। ତାପରେ ସବୁ ଫିଟିଂ ବେଳକୁ ସେଟା 10%, ପୋଜେସନ୍ ବେଳକୁ 5%। ଏମିତି ଆମର।
ଆଉ ସାର୍, ଲୋନ୍ ଫାସିଲିଟି କ'ଣ ଅଛି?
ଆମର LIC housing finance limited ଏଇଟା ପ୍ରୋଜେକ୍ଟ ଆପ୍ରୁଭାଲ୍ ମିଳିଯାଇଛି, ସେଠୁ ଲୋନ୍ ଆପଣ ପାଇପାରିବେ।
ଲୋନ୍ଟା କେତେ ଦିନ ଭିତରେ ହେଇପାରିବ?
ଲୋନ୍ ଆପଣ ଯଦି ଡକୁମେଣ୍ଟ ଦେଇ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ନ 3 ବର୍ଷର, ଆଉ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼।
ଯାହା ଡକୁମେଣ୍ଟ ଦରକାର।
ଡକୁମେଣ୍ଟ ଯାହା ରିକ୍ୱାର୍ଡ ଡକୁମେଣ୍ଟ ଦେଲେ ଆମର ପ୍ରୋଜେକ୍ଟ ଇଏ ଅନୁସାରେ ଆପଣଙ୍କର ମିଳିଯିବ।
ଆଉ ଘରଟା
ୱାନ୍ ୱିକ୍ ଭିତରେ ଲୋନ୍ ହେଇଯିବ।
ୱାନ୍ ୱିକ୍ ଭିତରେ?
ୱାନ୍ ୱିକ୍ ଭିତରେ 80% ଲୋନ୍ ପ୍ରୋଭାଇଡ଼ ହେଇପାରିବ ଫାଇନାନ୍ସିଆଲ।
ଫାଇନାନ୍ସ। ଆଉ କେତେ ଦିନ ଭିତରେ ଟୋଟାଲି କମ୍ପ୍ଲିଟ୍?
ଆମେ ୱାନ୍ ଇୟର୍ କମ୍ପ୍ଲିସନ୍ ପିରିୟଡ଼ ରଖିଛୁ। ତା ପୂର୍ବରୁ ଆମେ ଟ୍ରାଏ କରିବୁ 8-9 ମାସ ଭିତରେ ବି, ଯଦି ପେମେଣ୍ଟ ସେଡ୍ୟୁଲ୍ ଠିକ୍ଠାକ୍ ରହେ, ତାହେଲେ ଆମେ 8-9 ମାସ ଭିତରେ ବି ହ୍ୟାଣ୍ଡ ଓଭର କରିପାରିବୁ। ଆଉ ରେଡ଼ି ଟୁ ମୁଭ୍ ଅଲରେଡ଼ି ହେଇଗଲାଣି ଗୋଟେ। ଏମିତି ସବୁ ଚାଲିଛି। ଆଉ ଏଠି ନିୟରେଷ୍ଟ ସବୁ ଆମ ପ୍ରୋଜେକ୍ଟର ମେନ୍ ଫିଚର୍ସ ହେଲା, ତ୍ରିନାଥ ବଜାରଟା 1.5 କିଲୋମିଟର ଭିତରେ ଅଛି, ପଞ୍ଚବଟୀ ବଜାର 1 kilometre, Madhyapada community health centre 2 kilometre, DPS Kalinga, ମଦର ପବ୍ଲିକ ସ୍କୁଲ ପାଖାପାଖି 5 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ଫୁଲନଖରା, ପାହାଳ, ହଂସପାଳ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି।
Thank you. ଆଚ୍ଛା, ଠିକ୍ ଅଛି ସାର୍, ଆମେ ଏତିକି ରଖିବା। ଆଉ ଆଗକୁ ଯାହା କଥା ଆମେ କଥା ହେବା। ଆଉ କଷ୍ଟମର ଯଦି କିଛି ଚାହିଁଲେ ଆପଣଙ୍କ ସହିତ କଥା ହେବ, ସେ କଥା ହେବେ ଆଉ।